ବନ୍ତଳା ଥାନା ଅନ୍ତର୍ଗତ ତଳଗଡ଼ ଗ୍ରାମର ରୀତା ଦେହୁରୀ ନାମକ ଜଣେ ଯୁବତୀ, ଯାହାଙ୍କର ବୟସ 26 ବର୍ଷ, ପାଖ ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯାଇଥିଲେ। ଯୁବତୀଙ୍କୁ ଏକୁଟିଆ ପାଇ ସେହି ଗ୍ରାମର ଜଣେ ଯୁବକ ସୁବ୍ରତ ପ୍ରଧାନ, ବୟସ 19 ବର୍ଷ, ଟଣାଓଟରା କରିବା ସହିତ ପୋଷାକ ଚିରି ଅସଦାଚରଣ କରି ବଳାତ୍କାର କରିବା ପାଇଁ ଉଦ୍ୟମ କରିବାରୁ ଯୁବତୀ ଜଣକ ପାଟି କରି ଚିଲେଇଥିଲେ। ଫଳରେ ଯୁବକ ଜଣକ ତାଙ୍କୁ ଛାଡ଼ି ସେଠାରୁ ପଳାଇ ଯାଇଥିଲେ। ଯୁବତୀ ଜଣକ ଘଟଣାସ୍ଥଳରୁ କାନ୍ଦି କାନ୍ଦି ଆସି ନିଜ ମାଙ୍କୁ ଏ ବିଷୟରେ ସବୁ କହିଥିଲା। ଏନେଇ ଗ୍ରାମରେ ସଭା ବସିଥିଲା, କିନ୍ତୁ ସଭାକୁ ଅଭିଯୁକ୍ତ ନ ଆସିବାରୁ ମଙ୍ଗଳବାର ଦିନ ଝିଅ ଘର ପକ୍ଷରୁ ବନ୍ତଳା ଥାନାରେ ଅଭିଯୋଗ କରାଯାଇଥିଲା। ଥାନା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଝିଅ ଏବଂ ଝିଅର ମା ସୁମତି ଦେହୁରୀ ପ୍ରକାଶ କରିଛନ୍ତି।
ଟିକେ ଜୋରସେ କହିବ।
ରୀତା ଦେହୁରୀ।
ଘର କୋଉଠି?
ତଳଗଡ଼।
କ'ଣ ପାଇଁ ଏଠିକି ଆସିଛ?
ଥାନାକୁ।
କ'ଣ ପାଇଁ?
ମୋତେ ରେପ୍ କରିବାର।
ଆଚ୍ଛା, ତମେ ଟିକେ କହ, କ୍ଲୋଜ୍ କର ଯେତେ।
ଥାନାକୁ ଆସିଛୁ।
ପାଖକୁ ଆସ।
ଆମ ଝିଅଟିକି ଜଣେ ବଳାତ୍କାର ରେପ୍ କରିବାରୁ ଆମ ଗାଁରୁ ସୁବ୍ରତ ପ୍ରଧାନ, ଆମେ ସେଇଥିପାଇଁ ଥାନାକୁ ଆସିଛୁ, ଥାନାରେ ଏଫଆଇଆର ଦେଇଛୁ ଜଣେଇବାକୁ।
ଘର କୋଉଠି ଆପଣଙ୍କର?
ତଳଗଡ଼।
କେବେର ଘଟଣାଟା?
ମଙ୍ଗଳବାର।
ମଙ୍ଗଳବାର ଘଟଣା?
ହଁ।
କେତେଟା ବେଳକୁ ଘଟଣା?
ଆଡ଼ା ଦିନ 2ଟା ସମୟ।
ଝିଅ ନାଁ କ'ଣ?
ରୀତା ଦେହୁରୀ।
ୟାଙ୍କର ଟିକେ ମୁଣ୍ଡ ଦୋଷ ଅଛି?
ହଁ, ତାର ସେ ଟିକେ ବେଡ଼ି ଜାଡ଼ିଟି, କିଛି ମନ ତାର ଚାଲାକ ନାହିଁ।
ଆଚ୍ଛା, ଏଟା ଦିନ କେତେଟା ବେଳକୁ ଏଇ ଘଟଣା?
ଦିନ 2ଟା ବେଳକୁ।
ଆପଣ ମଙ୍ଗଳବାର ଦିନ ଏଫଆଇଆର କରିଥିଲେ?
ହଁ।
ଏଫଆଇଆର କୁହନ୍ତୁ, ଏଫଆଇଆର କରୁଛି।
ଏଫଆଇଆର କରିଛୁ, ହେଲେ ଏଫଆଇଆର କପି ଦେଇନାହାନ୍ତି ଆଉ ସାର୍।
ଆଜିକି କେତେ ଦିନ ହେଲାନି?
3 ଦିନ ହେଲାନି, ବିଚାର ବି ମଧ୍ୟ କିଛି ହେଇନି।
କିଛି ହେଇନି।
ଆଉ ଗାଁରେ ପକେଇଥିଲୁ, ଗାଁରେ ନ ମାନିବା ଦ୍ୱାରା ଫେର ଆଜି ଏଠିକି ଆସିଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମ ଝିଅ ଯେମିତି ସବୁଦିନ ପାଇଁ କଳଙ୍କ ଲଗେଇକିନି ରହିଲା, ସେ ବି ସେମିତି କଳଙ୍କ ଲାଗିବ ତା ଦେହରେ, ଯେମିତିକି ସବୁଦିନ ପାଇଁ ସଜା ହେଇଯିବ।
ଆଚ୍ଛା, ହଉ, ଠିକ୍ ଅଛି। କାଟ।
ବନ୍ତଳାରୁ ଅମିତ ପ୍ରଧାନ, ଓଡ଼ିଶା ମୋବାଇଲ ଟିଭି।